ଜଗନ୍ନାଥ ସାଙ୍ଗମାନେ। ତ ଆମେ ଯେହେତୁ ଲାଇଫଟା ଅଛି, ମାନେ ଲାଇଫଟା ହେଉଛି ପ୍ରୋବ୍ଲେମେଟିକ୍, ସେଇଟାକୁ ସଲ୍ୟୁସନଟା ନିଜେ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏ କଥାଟା କାହିଁକି କହିଲି ନା, ଆମ ସମାଜରେ ଏମିତି ବି ଲୋକ ଅଛନ୍ତି, ମ୍ୟାରେଜ୍ ପରେ ଝିଅ କହିବ, ଗୋଟେ ବୋହୂ କହିବ, ଗୋଟେ ସ୍ତ୍ରୀ କହିବ ଯେ ମୋତେ ଯଦି ୟାଠୁ ବେଟର୍ ଟିକେ ଲାଇଫ୍ ପାର୍ଟନର୍ ମିଳିଥାନ୍ତା, ମୋ ବହୁତ ଭଲ ହେଇଥାନ୍ତା, ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁ ଆସୁଛି ଆଉ ଆସୁନଥାନ୍ତା। ସିଏ ଯଦି ସେଇ ପୁଅଟା ମଧ୍ୟ କହିବ, ଯଦି ମୋର ସ୍ତ୍ରୀଟା ୟାଠୁ ଟିକେ ବେଟର୍ ହେଇଥାନ୍ତା, ଇଏ ମୋ ପାଇଁକି ଠିକ୍ ହେଲାନି, ଯଦି ବେଟର୍ ହେଇଥାନ୍ତା ମୋର ଟିକେ ଲାଇଫ୍ଟା ଆଉ ଟିକେ ଇଜିଲି ପୁରା ଭଲସେ ଯାଇଥାନ୍ତା। ଦେଖନ୍ତୁ, ମୁଁ ସେମାନଙ୍କୁ କହିବି, ସେମାନେ କ'ଣ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ ନ ବାହାର କରିକି, ପ୍ରୋବ୍ଲେମଟାକୁ ସଲ୍ଭ ନ କରିକି ସେ ଲାଷ୍ଟକୁ ଡିଭୋର୍ସ ନେଇଯାଆନ୍ତି। ତ ସେମାନଙ୍କୁ କହିବି ଯେ ଆପଣମାନଙ୍କ ପାଇଁ କ'ଣ ସ୍ୱର୍ଗରୁ ଅପ୍ସରୀ ଆସିବ ନା ସେଇ ଯେଉଁ ଝିଅମାନଙ୍କ ପାଇଁ ସ୍ୱର୍ଗରୁ ଦେବତାମାନେ ଓହ୍ଲେଇବେ ତୁମକୁ ବାହା ହେବା ପାଇଁ? ତମେ ଭାବିଛ ୟାକୁ ଛାଡ଼ିଦେଇକି ଆଉ ଗୋଟେ ବାହା ହେବ। ସେଇ ତ ପୁଅ ଝିଅକୁ ବାହା ହେବ ନା, ଯେଉଁ ପୁଅ ସିଏ ଗୋଟେ ଆଉ ଗୋଟେ ସେଇ ଝିଅକୁ ବାହା ହେବ, ସେ ଝିଅଟା ବି ଆଉ ଗୋଟେ ସେଇ ପୁଅକୁ ବାହା ହେବ। ବାହା ହେଲେ କ'ଣ ହେବ? ସେଥିରେ କ'ଣ ପ୍ରୋବ୍ଲେମ୍ ଆସିବନି? ଆସିବ। ଜୀବନଟା ଅଛି ମାନେ ସମସ୍ୟା ଆସିବ। ସମସ୍ୟାଟାକୁ ଯିଏ ସମାଧାନ କରି ନ ଶିଖିଛି, ତାକୁ କୌଣସି ମୁହୂର୍ତ୍ତରେ ବି କୌଣସି ଜାଗାରେ ବି ପ୍ରୋବ୍ଲେମ୍ ଆସିବ, କିନ୍ତୁ ସିଏ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବନି। ସେଥିପାଇଁ କହୁଛି, ପ୍ରୋବ୍ଲେମର ସମାଧାନଟାକୁ ବାହାର କରନ୍ତୁ, ନା କି ସେ ସମାଧାନ ନୁହେଁ ଯେ ତାକୁ ଛାଡ଼ିଦେଲେ ଆଉ ଜଣକୁ ବାହା ହେଇଗଲେ ମୋର ସମାଧାନ ହେଇଯିବ। ଯିଏ ସମସ୍ୟାର ସମାଧାନ କରି ନ ଶିଖିଛି, ସିଏ ତା ଜୀବନରେ କେବେ ବି ଜୟ କରିପାରିବ ନାହିଁ। ସେ ସବୁବେଳେ ସେଇ ପ୍ରୋବ୍ଲେମରେ ଫସିବ। ତାଠୁ ବେଟର୍ ଆଉ ଗୋଟେ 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 ଆଣିକି ବାହା ହେଇକି ତମେ ଯେମିତି କ'ଣ 10ଟା 12ଟା ବାହା ହେବ କି? ବାହା ହେବନି ତ। ଯାହା ସହିତ ଅଛ ତାହା ସହିତ ଲାଇଫଟାକୁ ଇଜିଲି ପୁରା ସିମ୍ପଲ୍ ଭାବରେ ସମାଧାନ କରିବା ଶିଖନ୍ତୁ।